ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଏଠି ଏବେ ଲାଇନ୍ରେ ଛିଡ଼ା ହେଇଛୁ। ଏଇଟା ହେଉଛି ଋଷିକେଶ। ଆଉ ଋଷିକେଶ ପାଖରେ ହିଁ ମାନେ ଅଫଲାଇନ୍ ଟିକେଟ୍ କରିବାକୁ ପଡ଼ୁଛି, ରେଜିଷ୍ଟ୍ରେସନ କରିବାକୁ ପଡ଼ୁଛି।
ସାର୍, ଆମ ଟିକେଟ୍।
କାରଣ ଅନଲାଇନ୍ ରେଜିଷ୍ଟ୍ରେସନ ଆଗକୁ କରିବାକୁ ପଡ଼େ। ଅନଲାଇନ୍ ରେଜିଷ୍ଟ୍ରେସନ ଯେହେତୁ ଆମେ କରିନୁ ଆଉ ସ୍ଲଟ୍ ବି ଆଭେଲେବୁଲ୍ ନାହିଁ, ତେଣୁ ଏଠି ଅଫଲାଇନ୍ କରିବାକୁ ପଡ଼ୁଛି। ଆଉ ଏଠି ଋଷିକେଶ ଟପିଲା ପରେ କେଦାରନାଥକୁ ଆଗକୁ ଆଉ ଛାଡ଼ିବେନି ବୋଲି କହୁଛନ୍ତି। ସେଥିପାଇଁ ଆମେ ଏଇଠି ହିଁ ରେଜିଷ୍ଟ୍ରେସନ କରୁଛୁ। ଏଠି ଦେଖ, ଏଠି ଦେଖନ୍ତୁ ସବୁ, ଏଠି ଆମର ଆଧାର କାର୍ଡ଼ ଆଉ ଏଇ ଯେଉଁ ଗୋଟେ ଟୋକନ୍ ଦେଇଛନ୍ତି, ଟୋକନ୍ ଦେଇକି ଲାଇନ୍ରେ ଛିଡ଼ା ହେବ। ଲାଇନ୍ ପୁରା ଲାଗିଛି, 8ଟା ଲାଇନ୍। ଏଇ ଲାଇନ୍ରେ ଛିଡ଼ା ହେଇକି ରେଜିଷ୍ଟ୍ରେସନ କରିବୁ, ଅଫଲାଇନ୍ ରେଜିଷ୍ଟ୍ରେସନ। ଆଉ ଅଫଲାଇନ୍ ରେଜିଷ୍ଟ୍ରେସନ କଲା ପରେ ତାପରେ ଏଠି ବାହାରି ଯିବୁ। ଋଷିକେଶ ବୁଲିବାକୁ ତ ଟାଇମ୍ ହେବନି କି ଲାଗୁଛି ହେଲା, କିନ୍ତୁ ଯଦି ବି ନହେଲା ତ କେବଳ ଆମେ ଡାଇରେକ୍ଟ ଏକାଥରେ କେଦାରନାଥ ପଳେଇବୁ। ଦେଖାଯାଉ। ତ ସାଙ୍ଗମାନେ, ଲାଇନ୍ ଏପର୍ଯ୍ୟନ୍ତ ସରୁନି, ମାନେ
କେତେ ବଡ଼।
ଆଉ ଗୋଟେ ଜଣକୁ ରେଜିଷ୍ଟ୍ରେସନ କରିବାକୁ ପୁରା 10-15 ମିନିଟ୍ ଲାଗୁଛି। ଆଉ ବିଶ୍ୱାସ କରିବିନି, ଆମେ ଏପର୍ଯ୍ୟନ୍ତ ଖାଇନୁ। ମାନେ ବାହାରିଛୁ ସକାଳୁ, ହରିଦ୍ୱାରରୁ ବାହାରିଛୁ ବୁଲିକି।
ଆପଣ ଏମିତି ଆସିବେ।
ମାନେ ବୁଲିକି ବାହାରିଛୁ। ଆମେ ଜାଣିନଥିଲୁ ଏଠି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ବୋଲି। ଆମେ ଭାବୁଥିଲୁ ଡାଇରେକ୍ଟ ଏକାଥରେ ଯାଇକି ମାନେ କେଦାରନାଥ ଯେଉଁଟା ସୋନପ୍ରୟାଗ ରେଜିଷ୍ଟ୍ରେସନ ହେବ। ତ ଏଠି ବାଟରେ କହିଲେ କି ତୁମେ ଏଇଠି ଏଣ୍ଟ୍ରି କରିବ, ରେଜିଷ୍ଟ୍ରେସନ କରିବ, ନହେଲେ ଆଗକୁ ଗଲେ ଆଉ ଏଣ୍ଟ୍ରି କରିବେ ନାହିଁ।
ଆମର
ତ ଆମେ ଖାଇନୁ ପିଇନୁ, ଆସିକି ଲାଇନରେ ଛିଡ଼ା ହେଇଛୁ। ଦେଖାଯାଉ କେତେ ସମୟ ଲାଗୁଛି। ଭୋକ ବି ବହୁତ ଜୋର ଲାଗିଲାଣି।
ଶୁଖିଗଲାଣି ସାର୍।
ଖାଲି ଟିକେ ସକାଳୁ ଛତୁଆ ଖିଆ ହେଇଥିଲା। ଆମ ଇଏ ଡ୍ରାଇଭର ବାବୁ, ବିହାରୀ ବାବୁ, कुछ मालूम नहीं ହେଲା। ଆଉ ତ କିନ୍ତୁ ଡ୍ରାଇଭର ପୁରା ଏକ୍ସପିରିଏନ୍ସ ଡ୍ରାଇଭର, अच्छा ड्राइवर है।
लिट्टू भाई अच्छा सब्जी बनाता।
अच्छा सब्जी भी बनाता है। और ये हमारा आधार कार्ड है, ये हमारा टोकन है। ତ ଆମେ ଛିଡ଼ା ହେଇଛୁ, ତ ରେଜିଷ୍ଟ୍ରେସନ କରିବା। ଭୋକ ବି ବହୁତ ଲାଗିଲାଣି। ଜଲ୍ଦି ରେଜିଷ୍ଟ୍ରେସନ ସରିଲେ ଆମେ ମାନେ ବାହାରି ଯିବୁ ଏଠୁ। ଆଉ ଡେଟ୍ର ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ୱାନ୍ସ ରେଜିଷ୍ଟ୍ରେସନ କରିଦେଲେ ମାନେ ଅଫଲାଇନ୍, ଆପଣ ଦିନେ ପରେ ଯାଆନ୍ତୁ, 2 ଦିନ ପରେ ଯାଆନ୍ତୁ, 3 ଦିନ ପରେ ଯାଆନ୍ତୁ, ଆପଣ ସେଠି ଏଣ୍ଟ୍ରି ହେବ।
ତାପରେ ଯେତେବେଳେ କିଏ କେଦାରନାଥ ଯିବ, ଆଙ୍କ ସାଙ୍ଗରେ କଣ୍ଟାକ୍ଟ କରିବ। ଆଙ୍କ ନମ୍ବର ହେଲା ଇଏ।
ହଁ, ତେଣୁ ଆପଣମାନେ ଯେତେବେଳେ ଆସିବେ, ଯଦି ଅନଲାଇନ୍ ମାନେ ବୁକିଂ, ଅନଲାଇନ୍ ବୁକିଂଟା କରିଦେବାଟା ସବୁଠାରୁ ବେଷ୍ଟ, କେଉଁଠି ଆଉ ରହିବାର ନାହିଁ। ଯଦି ଅନଲାଇନ୍ ବୁକିଂ କରିନାହାନ୍ତି, ସ୍ଲଟ୍ ସରିଯାଇଛି, ତାହେଲେ ଅଫଲାଇନ୍ ବୁକିଂ କରିଲେ ଏମିତି ହିଁ ଗହଳିର ସାମ୍ନା କରିବାକୁ ପଡ଼ିବ। ଆଉ ତେଣୁ ଯଦି ଆସିବେ ଆପଣ ଅଫଲାଇନ୍ ବୁକିଂ କରିବେ, ତାହେଲେ ଏଇ ଜାଗା, ନହେଲେ ଆମର ଋଷିକେଶରେ ଏଣ୍ଟ୍ରି ପଏଣ୍ଟରେ ଗୋଟେ ହେଉଛି। ଆଉ ଏଇଟା ହେଉଛି ବସ୍ ଷ୍ଟାଣ୍ଡ, ଋଷିକେଶ ବସ୍ ଷ୍ଟାଣ୍ଡ। ଦୁଇ ଜାଗାରେ ହେଉଛି। ବସ୍ ଷ୍ଟାଣ୍ଡ 2 କିଲୋମିଟର ପଛକୁ ହେଉଛି ଗୋଟେ ଜାଗାରେ। ତ ସେଠି ଆମକୁ କେବଳ ଋଷିକେଶ ପାଇଁ ପରମିସନ୍ ଦେଇଦେଲେ, ଟୋକନ୍ ଦେଇଦେଲେ। ତାପରେ ଆଗକୁ ଆସିଲେ ଏଠି ସ୍ୱତନ୍ତ୍ର କାଉଣ୍ଟର ହେଇଛି।
ଡ୍ରାଇଭର ହିସାବରେ ଗାଡ଼ି ନେଇକି
ବସ୍ ଷ୍ଟାଣ୍ଡ ପାଖରେ ସ୍ୱତନ୍ତ୍ର କାଉଣ୍ଟର ହେଇଛି, ସେ କାଉଣ୍ଟର ପାଖକୁ ଆସିବେ। ତ ଆସିକି ଏଇଠି ସବୁ ମାନେ ଏଇଠି ହିଁ ବୁକିଂ କରିବେ, ଅଫଲାଇନ୍ ବୁକିଂ କରିବେ, ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ କରିକି ତାପରେ ଏଠୁ ବାହାରିବେ।
ଗାଡ଼ି ନମ୍ବରଟା କହିବ?
ହଁ?
ଗାଡ଼ି ନମ୍ବରଟା କହିବ।
ହଁ, ଏଠି ଯାହା ଯାହା ଡକୁମେଣ୍ଟ, ଆମର ନିଜର ପର୍ସନାଲ ଆଇଡି ପ୍ରୁଫ୍ ଦରକାର ହେଉଛି ଆଧାର କାର୍ଡ଼। ପ୍ରଥମେ ଟୋକନ୍ ନେବେ, ଆଧାର କାର୍ଡ଼ ସହିତ ଲାଇନ୍ରେ ଛିଡ଼ା ହେବେ। ଆଉ ଯଦି ନିଜର ପ୍ରାଇଭେଟ୍ ଗାଡ଼ି ହେଇଥିବ, ଗାଡ଼ିର କୌଣସି ଗୋଟେ କାଗଜ ଆଣିଥିବେ। ଆଉ ମାନେ ଯିଏ ଡ୍ରାଇଭର ହେଇଥିବ, ତାଙ୍କ ଡ୍ରାଇଭିଂ ଲାଇସେନ୍ସ ବି ଦରକାର। ତ ଏତିକି ଡକୁମେଣ୍ଟ ନିହାତି ଏଫିସିଏନ୍ସି। ଆଉ ଯଦି କମର୍ସିଆଲ ଗାଡ଼ି ଆଣିଥିବେ, ତ କମର୍ସିଆଲ ଗାଡ଼ିର କିଛି ଆପଣ ଡକୁମେଣ୍ଟ ଆବଶ୍ୟକ ନାହିଁ। ସେଠି ଆପଣ ପହଞ୍ଚିଲା ପରେ, ଯେଉଁଟା ସୋନପ୍ରୟାଗରେ ପହଞ୍ଚିଲା ପରେ, ସେଠୁ ଆପଣଙ୍କୁ ପ୍ରାଇଭେଟ୍ ଗାଡ଼ି ବୁକିଂ କରିବାକୁ ପଡ଼ିବ।
ମୋବାଇଲ ନମ୍ବର।
ମୋବାଇଲ ନମ୍ବର ଦେଇଦେଲି, ମୋବାଇଲ ନମ୍ବର ଡାକି ଦଉନା।
ତ ଏଇଟା ସାଙ୍ଗମାନେ ଋଷିକେଶର ଜାଗା ଏଇଟା। ଆଉ ଏ ତ ରାଫ୍ଟିଂ ଆମେ ଯାହା କରିଥାନ୍ତୁ, ତା ଭିତରୁ ଦୁଇ ତିନି ଜଣ ଏତେ ଡରୁକୁରା ବାହାରିଲେ ଯେ ଆଉ ମନା କଲେ। ଆଉ ଆମେ ଆଉ ଦୁଇ ତିନି ଜଣ ଆଉ କ'ଣ କରିବୁ? କାରଣ ଆମେ ଏମିତି ଜଷ୍ଟ ଏଇ ଜାଗାରେ ବୁଲିବୁ, ନହେଲେ ରିଭର ରାଫ୍ଟିଂ କରିଥାନ୍ତୁ, ବହୁତ ମଜା ଆସିଥାନ୍ତା। ଏଇଠି ସାଙ୍ଗମାନେ ଦେଖନ୍ତୁ, ଗଙ୍ଗା ନଦୀରେ ମାନେ ରିଭର ରାଫ୍ଟିଂ କରୁଛନ୍ତି। ଆଉ ଆମେ ତ କରିପାରିଲୁନି, ବହୁତ ଦୁଃଖର କଥା, କାରଣ ଆମର ଦୁଇ ତିନି ଜଣ ସାଙ୍ଗ କେତେ ମନା କଲେ। ଆଉ ଟାଇମ୍ ବି ଓଭର ହେଇଯାଇଥିଲା ସେତେବେଳକୁ, ମାନେ ଯାହାହେଲେ 4ଟା 5ଟା ହେଇଯାଇଥିଲା। ଆଉ ତେଣୁ ମାନେ ମନଟା ଟିକେ ମୁଡ଼ ଅଫ୍ ହେଇଯାଇଥିଲା, ଆଉ ଭଲ ଲାଗିଲାନି ଏତେ। ତେଣୁ ସେଥିପାଇଁ ସରି, ଆଉ କିଛି ଏଣ୍ଟରଟେନମେଣ୍ଟ ଦେଖେଇ ପାରିଲିନି। ଏବେ ଋଷିକେଶ ଭିଡ଼ିଓଟା ବହୁତ ସର୍ଟ ହେଇଛି। ଆଉ ଦେଖନ୍ତୁ, ଲୋକମାନେ ରିଭର ରାଫ୍ଟିଂ କରୁଛନ୍ତି। ଆଉ ଏ ଜାଗାଟା ମାନେ ଗଙ୍ଗା ନଦୀ ତ ବୋହି ଯାଇଛି ଯେଉଁଠି କୂଳେ କୂଳେ ସବୁ ଧର୍ମସ୍ଥଳ, କିନ୍ତୁ ଏ ଜାଗାଟା ଅଧିକ ଫେମସ୍ ଯେଉଁଟା ଆମର ଆଡ଼ଭେଞ୍ଚର୍ସ ପାଇଁ, ଯେମିତି ବଙ୍ଗି ଜମ୍ପିଂ ଆଉ ରିଭର ରାଫ୍ଟିଂ, ତାପରେ ସବୁ ପାରାଗ୍ଲାଇଡ଼ିଂ, ଏଇଭଳି ସବୁ।
ତ ଆମେ ସେଗୁଡ଼ା ତ କିଛି କଲୁନି, ଆମ ପାଖରେ ଟାଇମ୍ ବି ସର୍ଟେଜ୍। ଆମେ ହରିଦ୍ୱାରରୁ ପହଞ୍ଚିଲା ବେଳକୁ ଏଠି ଆସିକି ହେଇଗଲା ମାନେ 3ଟା 4ଟା ହେଇଗଲା। ଋଷିକେଶ ବଜାର ବି ବହୁତ ଜାମ୍ ଥିଲା। ରେଜିଷ୍ଟ୍ରେସନ୍ ହିଁ ଆମର ଟାଇମ୍ ପଳେଇଲା, ଆମେ ଅଫଲାଇନ୍ରେ ଯେଉଁ ରେଜିଷ୍ଟ୍ରେସନ୍ କଲୁ। ତାପରେ ଏତିକି ସମୟ ବୁଲିବୁ, ବୁଲୁ ବୁଲୁ ମାନେ ସନ୍ଧ୍ୟା ହେଇଯିବ। ତ ଆମେ ବାହାରି ଯିବୁ କିଛି ସମୟ ପରେ, ବାହାରି ଯିବୁ ମାନେ କେଦାରନାଥ ଅଭିମୁଖେ। ତ ଦେଖନ୍ତୁ ସାଙ୍ଗମାନେ, ରିଭର ରାଫ୍ଟିଂ ଚାଲିଛି, ଲୋକମାନେ ଯାଉଛନ୍ତି, ମଜା ନେଉଛନ୍ତି। ଏଠି ଏତେ ମାନେ ଧର୍ମସ୍ଥଳୀ ନାହିଁ, ମାନେ ଅଛି କିନ୍ତୁ ଏତେ ନାହିଁ ଏଠି। ଏଇଟା ଆଡ଼ଭେଞ୍ଚର୍ସ ପ୍ଲେସ୍ ଏଇଟା। ତ ଆଡ଼ଭେଞ୍ଚର ଯେଉଁମାନେ ପସନ୍ଦ କରନ୍ତି, ଏ ଜାଗାକୁ ଅଧିକ ଆସନ୍ତି। ତ ସାଙ୍ଗମାନେ, ଆମେ ଏବେ ରିଟର୍ଣ୍ଣ କଲୁ। ଆଉ ଆମର ମାନେ ବେଶୀ ନାହିଁ, 2-3 ଘଣ୍ଟା କେତେ ବୁଲା ହେଲା। ତ ଟାଇମ୍ ଆମ ପାଖରେ ସର୍ଟେଜ୍, ଯେତିକି ହଲିଡ଼େଜ୍ ନେଇକି ଆସିଛୁ, ମାନେ ଯେତିକି ଦିନ ପ୍ଲାନିଂ ହେଇଛି, ତ ତାରି ଭିତରେ ଆମେ କେଦାରନାଥ ବଦ୍ରୀନାଥ ବି ବୁଲିବାକୁ ହେବ। ତ ଆମେ ରିଟର୍ଣ୍ଣ କଲୁ। ତାପରେ ଆମେ ମାନେ ଖାଇବା ପିଇବା ବ୍ୟବସ୍ଥା କରି କେଦାରନାଥ ପାଇଁ ବାହାରି ଯିବୁ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ, ଟାଟା।